Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଥିରେ କି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିକାଲ ଇଭେଣ୍ଟସ୍, ଜୋଗ୍ରାଫିକାଲ ଫ୍ୟାକ୍ଟସ୍, ଯେଉଁଟା କ୍ଲିୟରଲି ଆପଣଙ୍କର ମେନସନ୍ ଅଛି ସିଲାବସ୍ରେ। ଏସବୁ ରିଲେଟେଡ୍ ଭିଡ଼ିଓ ଆମେ ନିହାତି ଭାବରେ ଡିସ୍କସନ୍ କରିବା। ଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 39। ପୂର୍ବରୁ 38ଟା କ୍ଲାସ୍ ଅପଲୋଡ଼ ହୋଇଛି। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେସନ୍, ସେସବୁର ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବର। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଜଏନ୍ ହେଇକି ଆମ ସହିତ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ସେୟାର କରିଦେବି। ଓକେ, ଏଇ PDFଟି ସେୟାର କରିଦେବି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, ଇଏ ରହିଲା ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ହେଉଛି, the original name of Tansen, the most famous musician at the court of Akbar, was dash. ଆଚ୍ଛା, ଓରିଜିନାଲ ନେମ୍ ତାନସେନଙ୍କର କ'ଣ ରହିଥିଲା, ଯିଏକି ଆକବର କୋର୍ଟରେ ରହିଥିଲେ? ୟେସ୍ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଅପସନ୍ ନମ୍ବର 3, ରାମତାନୁ ପାଣ୍ଡେ। ତାଙ୍କର ଓରିଜିନାଲ ନେମ୍ ଥିଲା ରାମତାନୁ ପାଣ୍ଡେ। ଆକବର ତାଙ୍କୁ ରିନେମ୍ କରିକି ତାନସେନ ବୋଲି ନାଁ ଦେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। Next question, question number 11. The Qutub Minar was completed by the famous ruler dash. Qutub ମିନାରକୁ କିଏ କମ୍ପ୍ଲିଟ୍ କରିଛନ୍ତି? ୟେସ୍ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯାଉଛି option number, yes, option number 2, that is ଆପଣଙ୍କର ଇଲତୁତମିସ୍। ଓକେ, ଇଲତୁତମିସ୍ କ'ଣ କରିଛନ୍ତି ନା କୁତୁବ ମିନାର ଶେଷ କରିଛନ୍ତି। ତାହେଲେ ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି କରନ୍ତୁ, କୁତୁବ ମିନାର ଆରମ୍ଭ କିଏ କରିଥିଲେ? ଏଇ ଅପସନ୍ ହିଁ ଅଛି, କୁତୁବୁଦ୍ଦିନ ଆଇବାକ। ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ, ଶେଷ କରିଛନ୍ତି ଇଲତୁତମିସ୍। ନେକ୍ସଟ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି। ସବୁ SSC CPO previous year question ସବୁ ଆସିଅଛି। ତ question number 12, Ibn Battuta visited India during the reign of dash. Iltutmish, Alauddin Khalji, Muhammad bin Tughlaq या फिर ବଲବନ। ତ 12 ନମ୍ବର ରାଇଟ୍ ଆନ୍ସର୍ ଦେଇଦିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯାଉଛି ମାନେ ଅପସନ୍ ନମ୍ବର 3, ଇବନ ବତୁତା ଆପଣଙ୍କର ମୁହମ୍ମଦ ବିନ୍ ତୁଗଲକଙ୍କ ପିରିୟଡ଼ରେ ଇଣ୍ଡିଆକୁ ବୁଲିବାକୁ ଆସିଥିଲେ। ଠିକ୍ ଅଛି, next question, question number 13. The Lodi dynasty was founded by dash. Lodi ଡିନାସ୍ଟିକୁ କିଏ ଫାଉଣ୍ଡର କିଏ ଅଛନ୍ତି? ରାଇଟ୍ ଆନ୍ସର୍ କହିଦିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ବାହଲୋଲ ଲୋଦି। ଲୋଦି ନାଁରୁ ହିଁ ଜଣାପଡ଼ୁଛି, ଇବ୍ରାହିମ ଲୋଦି ନୁହନ୍ତି, ଅନ୍ୟ କୌଣସି ଖାନ ଲୋଦି ନୁହନ୍ତି, ବାହଲୋଲ ଲୋଦି। ମନେ ରଖନ୍ତୁ, BL ବୋଲି ମନେ ରଖନ୍ତୁ। ବାହଲୋଲ ଲୋଦି ଲୋଦି ଡିନାସ୍ଟିର ଫାଉଣ୍ଡର ବା ସିଏ ଉପସ୍ଥାପନା କରିଥିଲେ। Next question, question number 14. The Upanishads were translated by Dara Shikoh in the, କ'ଣ ଲେଖିଛି ଏଟା? ହଁ, plan under the title of dash. କେଉଁ ଟାଇଟେଲରେ ଆପଣଙ୍କର ଦାରା ସିକୋ ଉପନିଷଦ ଗୁଡ଼ାକ ଟ୍ରାନ୍ସଲେଟ୍ କରିଥିଲେ, ତା ନାଁ କ'ଣ ରଖିଥିଲେ? 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ସିର୍ I Akbar. Okay, Sir I ଆକବରକୁ ଆପଣଙ୍କର ଉପନିଷଦ ଗୁଡ଼ାକ ଟ୍ରାନ୍ସଲେଟ୍ ଯେତେବେଳେ କଲେ ଉର୍ଦ୍ଦୁରେ, ସେତେବେଳେ ତାକୁ ସିର୍ I Akbar ବୋଲି କହିଲେ। Next question, question number 15. Which Sikh guru called himself the Sacha Badshah? କେଉଁ ଶିଖ ଗୁରୁକୁ ଆମର ସଚ୍ଚା ବାଦଶାହ ବୋଲି ଉପାଧି ଦିଆଯାଇଛି? ତ 15 ନମ୍ବର ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number 3, Guru Tegh Bahadur. Guru Tegh ବାହାଦୁରଙ୍କୁ ସଚ୍ଚା ବାଦଶାହ ବୋଲି ଉପାଧି ଦିଆଯାଇଥିଲା। Next question, question number 16. Coronation of Shivaji took place in dash. ଶିବାଜୀ କେତେବେଳେ ରାଜା ଘୋଷିତ କରାହେଇଥିଲା? 1627, 1674, 1680, 1670। ତ କ୍ୱେଶ୍ଚନ୍ ନମ୍ବର 16ର ରାଇଟ୍ ଆନ୍ସର୍ ହେଇଯାଉଛି option number 2, that is 1674 AD. 1674 ଏଡିରେ ଶିବାଜୀଙ୍କୁ ଆପଣଙ୍କର କରୋନେସନ୍ ହେଇଥିଲେ ବା ତାଙ୍କୁ ରାଜ୍ୟାଭିଷେକ କରାହେଇଥିଲା। Next question, question number 17. Identify the European power from whom Shivaji obtained cannons and ammunitions. The French, the Portuguese, the Dutch या फिर the English. ତାହେଲେ ୟୁରୋପିଆନ ମାନେ କାହାଠୁ ଇଣ୍ଡିଆରେ ପ୍ରବେଶ କରିବାର ପାୱାର ଗ୍ରହଣ କରିଥିଲେ? ତ 17 ରାଇଟ୍ ଆନ୍ସର୍ ହେଇଯାଉଛି option number 2, that is the Portuguese. ତ ୟୁରୋପିଆନ ପାୱାର, ଯେଉଁଟା ୟୁରୋପିଆନ ପାୱାର କୁହନ୍ତି, ୟୁରୋପର ପ୍ରଥମ ପାୱାର ଯିଏକି ପର୍ତ୍ତୁଗିଜ, ଇଣ୍ଡିଆରେ ଶିବାଜୀଙ୍କ ସମୟରେ ଇଣ୍ଡିଆରେ ପ୍ରବେଶ କରିଥିଲେ। Okay, identify the European power from which whom Shivaji obtained cannons and ammunitions. ତ ଏହାର କୋଶ୍ଚିନ୍ଟା ଆକ୍ଚୁଆଲି ହେଉଛି କ'ଣ ଫ୍ରେଣ୍ଡସ୍ ନା କେଉଁ ୟୁରୋପିଆନ ପାଖରୁ ପ୍ରଥମ ଥର ପାଇଁ ଯେଉଁ କ୍ୟାନନ୍ସ ମାନେ କ'ଣ, ଯେଉଁ ଗୋଳା ବାରୁଦ ପାଇଁ ଆପଣଙ୍କର ଥିବ, ଏଇଟା ଗୋଳା ବାରୁଦ, ଏଠି ଆପଣଙ୍କର ବାରୁଦ ପକା ହେଲେ ଏପଟୁ ଯାଇକି ଫୁଟିବ। ଓକେ, ତାକୁ କ୍ୟାନନ୍ସ ବୋଲି କୁହାଯାଏ। ଏ କ୍ୟାନନ୍ ଗୁଡ଼ାକ ପ୍ରଥମ ଥର ପାଇଁ ଶିବାଜୀ କାହାଠୁ କିଣିଥିଲେ? ୟୁରୋପିଆନ ପାୱାର ପର୍ତ୍ତୁଗିଜ ମାନଙ୍କଠୁ କିଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16 18. The Muslim adventurer who destroyed the Nalanda University was dash. କିଏ ଆପଣଙ୍କର ମୁସଲିମ ରୁଲର, କେଉଁ ମୁସଲିମ ରୁଲର ଆପଣଙ୍କର ନାଳନ୍ଦା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରିଛନ୍ତି? ରାଇଟ୍ ଆନ୍ସର ଦେଇଦିଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଉଛି option number 3, that is Muhammad bin Bakhtiyar. Muhammad Bakhtiyar କ'ଣ କରିଛନ୍ତି ନା, ସେ କ'ଣ କରିଥିଲେ ଆପଣଙ୍କର ମୁହମ୍ମଦ ବକ୍ତିୟାର ନାଳନ୍ଦା ୟୁନିଭର୍ସିଟିକୁ ଡିଷ୍ଟ୍ରୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Question number 19, who translated Ramayana into Persian? ରାମାୟଣକୁ ପର୍ସିଆନ୍ ବା ଆପଣଙ୍କର ସେ ଯେଉଁ ମୁସଲିମ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲା? ତ ପାର୍ସି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିବା ପୁରୁଷଟି ହେଉଛନ୍ତି, କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ ହେଇଯାଉଛି option number 2, that is Badauni. Okay, Badauni କ'ଣ କରିଥିଲେ? ରାମାୟଣକୁ ପର୍ସିଆନ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। Next question, question number 20, the Battle of Haldighati was fought between dash. ଏ ତ ନିହାତି ଭାବରେ ବାବର କି ଆକବର ରହିବେ, ଆପଣ କନଫ୍ୟୁଜ୍ ହେଉଥିବେ। ତେଣୁକରି ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ଆମେ ଖୋଜି ରଖିବା। 20ର ରାଇଟ୍ ଆନ୍ସର୍ ହେଇଯାଉଛି option number 3, Akbar and Medini. Okay, ମନେ ରଖନ୍ତୁ, ଆକବର ଆଉ ମେଦିନୀଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ହଳଦୀଘାଟି ହେଇଥିଲା। ତ ଇଏ ଆପଣଙ୍କର 1500ରୁ 1600 ଭିତରେ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଫିଗର ଏଥିପାଇଁ କହୁନି କି ଆପଣ ଟାଇମ୍ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ ଏକ୍ଜାକ୍ଟ କେବେ ଆପଣଙ୍କର ବ୍ୟାଟଲ୍ ଅଫ୍ ହଳଦୀଘାଟି ଫାଉଟ୍ ହେଇଥିଲା ବା ଲଢ଼େଇ ହେଇଥିଲା। Next question, question number 20, the Battle of Haldighati was fought between. ଏଟା ତ ଆପଣ ଡିସ୍କସନ୍ ହୋଇଥିଲା ବର୍ତ୍ତମାନ ଆକବର ଆଣ୍ଡ ମେଦିନୀ ରାୟ ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 21, the famous peacock throne of Shahjahan was taken away in. ଦେଖ, ଯେଉଁଟା କୋହିନୂର ହିରୋ ଆପଣ ଲାଗିଥିଲା ପିକକ୍ ଥ୍ରୋନ୍, ତାକୁ କିଏ ନେଇଯାଇଥିଲା ଆପଣଙ୍କର? Afghan invader Ahmad Shah Abdali, option number 2, that is Persian invader Nadir Shah, Mughal invader Genghis Khan, या फिर ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାହେଲେ ରାଇଟ୍ ଆନ୍ସର୍ ହେଇଯାଉଛି question number 21, right answer ହେଇଯାଉଛି, yes friends, that is option number 2, yes, Persian invader Nadir Shah. Nadir Shah ଆପଣ କ'ଣ କରିଥିଲେ? ପିକକ୍ର ଯେଉଁ ରାଜଗାଦି ଥିଲା ତାକୁ ଉଠେଇ ଧରିକି ପଳେଇଥିଲେ। ଓକେ, ନାଦିର ଶାହ ମନେ ରଖନ୍ତୁ, କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା, ମେଡିଭାଲ ହିଷ୍ଟ୍ରିର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର yes, peacock throne was of Shah Jahan was taken away by Nadir Shah. Nadir Shah କ'ଣ କରିଥିଲେ? ଶାହଜାହାନଙ୍କର ପିକକ୍ ଥ୍ରୋନ୍ 1739, ମନେ ରଖନ୍ତୁ 1739 ତେଣୁ ତ ବ୍ରିଟିଶ ଆପଣଙ୍କୁ ଏଣ୍ଟ୍ରି କରିଯାଇଥିଲା, ଏ ସମୟରେ ଆପଣଙ୍କର ଏସବୁ କାର୍ଯ୍ୟକଳାପ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 22, yes, the famous Bhakti Sant who belong to the royal family of Mewar was dash. ମେୱାରର royal ଫ୍ୟାମିଲିକୁ ବିଲଙ୍ଗ କରନ୍ତି ଭକ୍ତି ସନ୍ଥ, ତାଙ୍କ ନାଁ କ'ଣ? ଚୈତନ୍ୟ, ଅନ୍ଦଲ, ମୀରାବାଇ ୟା ଫିର ରମାବାଇ। ତ 22 ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number 3। ଇଏ ହେଉଛି ଆପଣଙ୍କର ଭକ୍ତି ମୁଭମେଣ୍ଟ ପିରିୟଡ଼ର ପଳେଇବ। ମୀରାବାଇ ସବୁଠୁ ସିଏ କୃଷ୍ଣ ଭକ୍ତ ଥିଲେ, ମନେ ରଖନ୍ତୁ। ମୀରାବାଇ ସେ କୃଷ୍ଣଙ୍କୁ ଦର୍ଶନ ମଧ୍ୟ କରିଛନ୍ତି, ଏମିତି କଥାରେ ଅଛି ଯେ ସେ କୃଷ୍ଣଙ୍କୁ ପ୍ରାପ୍ତି କରିଛନ୍ତି। ତ ମୀରାବାଇ ଫେମସ୍ ଭକ୍ତି ସନ୍ଥ ଗୋଟେ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 23, what does Jahangir mean? ଜାହାଙ୍ଗୀରର meaning କ'ଣ? Okay, national monarch, the grand monarch, conqueror of the world या फिर ହିରୋ 100 ବ୍ୟାଟଲ୍ସ। ତାରେ ଜାହାଙ୍ଗୀର ଯେଉଁ ତାଙ୍କେ ନାଁ ଦିଆହେଇଥିଲା ଗୋଟେ ମୁଘଲ ଏମ୍ପରର, ସେ ଜାହାଙ୍ଗୀରର ଆକ୍ଚୁଆଲ ମିନିଂ କ'ଣ? ତାଙ୍କୁ ଗୋଟେ ଉପାଧି ଟାଇପ୍ର ସେଇଟା ଦିଆହେଇଥିଲା, ଠିକ୍ ଅଛି। 23ର ରାଇଟ୍ ଆନ୍ସର୍ ହେଇଯାଉଛି, yes friends, option number 3, that is conqueror of the world. ହେଲା, ବିଶ୍ୱ ବିଜୟୀ ଯେଉଁଟା କୁହାଯାଏ ଆମର ଓଡ଼ିଆରେ, ତାକୁ ଜାହାଙ୍ଗୀର ବୋଲି କୁହନ୍ତି। ଜାହାଙ୍ଗୀର ସବୁ ଜାହାନକୁ ଯିଏ ଜିତି ଯାଇଛି, ଗିର କରିଛି, ସିଏ ହେଉଛି ଜାହାଙ୍ଗୀର। Next question, question number 24, the first Muslim women who ruled northern India was dash. North ଇଣ୍ଡିଆକୁ ପ୍ରଥମ ଥର ପାଇଁ ମୁସଲିମ ଓମେନ୍ କିଏ ରୁଲ୍ କରିଥିଲେ, ତାଙ୍କ ନାଁ କ'ଣ କହିବା ଆମେ? Option 1, that is Razia Sultan. Yes, Razia Sultan ଯେତେବେଳେ ତାଙ୍କର ସବୁ ଭ୍ରାତାମାନେ ମୃତ୍ୟୁବରଣ କରିଥିଲେ କିମ୍ବା ତାଙ୍କ ଫ୍ୟାମିଲିରେ କିଏ ନଥିଲେ, ସିଏ ରଜିଆ ସୁଲତାନ ନିଜେ ହିଁ ଗୋଟେ କୁଇନ୍ ହିସାବରେ ଓକେ କିଙ୍ଗଡମ୍କୁ ସମ୍ଭାଳିଥିଲେ। Next question, question 25, who built the Gol Gumbaz at the Bijapur, famous for the world's second largest dome and the Whispering Gallery? Whispering Gallery ଆଉ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଡୋମ୍ ପାଇଁ ଗୋଲ ଗୁମ୍ବଜ ଫେମସ୍ ଅଛି, ତାହାକୁ କିଏ ନିର୍ମାଣ କରିଥିଲେ? ମହମ୍ମଦ ଗାୱାନ, ୟୁସୁଫ ଆଦିଲ ଶାହ, ଇସମାଇଲ ଆଦିଲ ଶାହ, ମୁହମ୍ମଦ ଆଦିଲ ଶାହ। ତ ରାଇଟ୍ ଆନ୍ସର୍ ହେଇଯିବ 25 ନମ୍ବରର ରାଇଟ୍ ଆନ୍ସର୍ ହେଉଛି option number 4, that is Muhammad Adil Shah କ'ଣ କରିଥିଲେ? ଗୋଲ ଗୁମ୍ବଜ ବନେଇଥିଲେ। Next question, question number 26, who was the last ruler of Lodi dynasty? ତ ଫାର୍ଷ୍ଟ ରୁଲର ତ ଥିଲେ ଆପଣ ଯିଏ ଫାଉଣ୍ଡର ଥିଲେ ବାହଲୋଲ ଲୋଦି, ତ ଏ ଅପସନ୍ କ୍ୟାନସଲ୍ ହେଇଗଲା। ନେକ୍ସଟ ଇବ୍ରାହିମ ଲୋଦି, ଦୌଲତ ଖାନ ଲୋଦି, ସିକନ୍ଦର ଲୋଦି, କ'ଣ ହେଇଯିବ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 26ର? 26 ରାଇଟ୍ ଆନ୍ସର୍ ହେଉଛି option number 2, Ibrahim Lodi. Okay, Ibrahim Lodi ଆପଣଙ୍କର ଲୋଦି ଡିନାସ୍ଟିର ଶେଷ ରୁଲର ଥିଲେ, ଆଉ ପ୍ରଥମ ରୁଲର ଆପଣଙ୍କର ଥିଲେ ବାହଲୋଲ ଲୋଦି, ସେକେଣ୍ଡ ରୁଲର ଥିଲେ ଆପଣଙ୍କର ଇବ୍ରାହିମ ଲୋଦି। ତ option number 2 will be the right answer. Next question, question number 27, the greatness of Sher Shah lies in his dash.
ଶେରଶାହଙ୍କର ବୀରପଣତା କେଉଁଥିରେ ରହିଛି? Victories against Humayun, superior generalship, administrative reforms ୟା ଫିର୍ ରିଲିଜିୟସ୍ ଟୋଲରେନ୍ସ। ତ 27ର ରାଇଟ୍ ଆନ୍ସର୍ ଆମେ କହିପାରିବା, yes friends, option number 3, that is administrative reform. ସିଏ ଯେଉଁ ତାଙ୍କର ଶାସନ କାଳ ବା ଶାସନ ପର୍ଯ୍ୟାୟରେ ଯାହା ସବୁ ବଦଲାବ ଆଣିଥିଲେ, ସେଥିପାଇଁ ସେ ଫେମସ୍ ଅଛନ୍ତି ଆଡମିନିଷ୍ଟ୍ରେଟିଭ୍ ରିଫର୍ମସ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 28. Who defeated whom in the Second Battle of Tarain? Second Battle of Tarainରେ କିଏ କାହାକୁ ପରାସ୍ତ କରିଥିଲେ? Prithviraj defeated Muhammad Ghori, Muhammad Ghazni defeated Prithviraj, Prithviraj defeated Muhammad Ghazni, Muhammad Ghori defeated Prithviraj. 28ର right answer ହେଇଯିବ, yes friends, option number 4, that is Muhammad Ghori defeated Prithviraj. Mohammad Ghori କ'ଣ କରିଥିଲେ? ପୃଥ୍ୱୀରାଜକୁ ପରାସ୍ତ କରିଥିଲେ। ସିଏ ହେଉଛି Battle of Tarain, okay, 1190-92. Next question, question 29. Buland Darwaza was built by dash. Buland Darwaza କିଏ ବନେଇଥିଲେ? ହୁମାୟୁନ, ଆକବର, ବାବର, ଔରଙ୍ଗଜେବ। ତ 29ର ସହି ଆନ୍ସର ହେଇଯାଉଛି option number 2, that is Akbar ବନେଇଥିଲେ ବୁଲନ୍ଦ ଦରୱାଜା। Next question, question number 30. Bahadur Shah was born in the year dash. Bahadur Shah କେବେ ଜନ୍ମଗ୍ରହଣ କରିଛନ୍ତି ବା କରିଥିଲେ? ତାଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 2, 1643। 1643 ଖ୍ରୀଷ୍ଟାବ୍ଦରେ ବାହାଦୁର ଶାହ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଦୁଇଟା ବାହାଦୁର ଶାହ ଥିଲେ, ବାହାଦୁର ଫାଷ୍ଟ ବୋଲି ସେଥିପାଇଁ ମେନସନ୍ କରାଯାଇଛି, ଟିକେ ନଜର କରିବେ। Question 31, the first battle of Tarain took place between dash. ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 1191 ଓ 1192, ଏ ଦୁଇଟା ଖ୍ରୀଷ୍ଟାବ୍ଦରେ କନଜିକ୍ୟୁଟିଭଲି ଦୁଇଟା ଯୁଦ୍ଧ ଆୟୋଜନ ହେଇଥିଲା, ଯେଉଁଥିକି ଆପଣଙ୍କର ମହମ୍ମଦ ଘୋରୀକୁ ପରାସ୍ତ କରିଥିଲେ ପୃଥ୍ୱୀରାଜ ଚୌହାନ। କିନ୍ତୁ ଯେତେବେଳେ 1192ରେ ଯୁଦ୍ଧ ହୋଇଛି, ସେତେବେଳେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଛନ୍ତି। ଠିକ୍ ଅଛି, ତ ଏ ଦୁଇଟା ମନେ ରଖିବେ। ତ ଫାଷ୍ଟ ବ୍ୟାଟେଲରେ ଆପଣଙ୍କର ଫାଷ୍ଟ ବ୍ୟାଟେଲ ତେରେନରେ ଆପଣଙ୍କର ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ ଭିତରେ ହେଇଥିଲା, ଆପଣ ଜାଣିଛନ୍ତି। Next question, question number 32. Which Khilji ruler killed his father-in-law to ascend the throne of Delhi? ଦିଲ୍ଲୀର ରାଜସିଂହାସନ ଅଧିକାର କରିବା ପାଇଁ କେଉଁ ଖିଲଜି ରୁଲର ତାଙ୍କ ବାପାଙ୍କୁ ମାରି ଦେଇଥିଲେ? କୁତୁବୁଦ୍ଦିନ ଆଇବାକ, ଜଲାଲୁଦ୍ଦିନ, ଗିୟାସୁଦ୍ଦିନ ୟା ଫିର ଆଲାଉଦ୍ଦିନ ଖିଲଜି। ତ 32ର ରାଇଟ୍ ଆନ୍ସର ହେଇଯାଉଛି option number 4, that is Alauddin Khilji. Okay, ତ ଖାଲଜି ରୁଲର ଭିତରୁ ସବୁଠୁ ପ୍ରଥମ ରୁଲର ଥିଲେ ଜଲାଉଦ୍ଦିନ ଖିଲଜି, ଯିଏକି ଦିଲ୍ଲୀ ସୁଲତାନତର ଥିଲେ। ତାଙ୍କୁ ମାରିବା ପାଇଁ ତାଙ୍କର ନେଫ୍ୟୁ ବା ସନ୍ ଇନ୍ ଲ ଆଲାଉଦ୍ଦିନ ଖିଲଜି କ'ଣ କରିଥିଲେ? ସେଠି ଆସିଥିଲେ, ତାଙ୍କ ଡିନରରେ ତାଙ୍କୁ ମାରି ଦେଇଥିଲେ। ଯେତେବେଳେ ସେ ଡିନର କରୁଛନ୍ତି, ତାଙ୍କ ସେ ସମୟରେ ଜଲାଲୁଦ୍ଦିନ ଖିଲଜିକୁ ଆସିକି ଆଲାଉଦ୍ଦିନ ଖିଲଜି ମାରି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 33. Who wrote Ain I Akbari, the great historical work? ଆଇନ I Akbari ମାନେ ପୃଥିବୀର ସବୁଠୁ ବଡ଼ ହିଷ୍ଟ୍ରିକାଲ ୱାର୍କ କହିଲେ ଚଳେ, ତାକୁ କିଏ ଲେଖିଥିଲେ? ଅବୁଲ ଫଜଲ, ଅମୀର ଖୁସରୋ, ଫିରୋଜ ଶାହ ୟା ଫିର ଅବଦୁଲ ରସିଦ। ତ 33 ରାଇଟ୍ ଆନ୍ସର ହେଉଛି option number 1, that is Abul Fazal ଲେଖିଥିଲେ ଆଇନ I Akbar. ସେଥିରେ ଆକବର ନିଜର ଶାସନ ପର୍ଯ୍ୟାୟ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 34. The guerrilla warfare was pioneered by dash. Guerrilla ୱାରଫେୟାରକୁ କିଏ ଅଞ୍ଜାମ ଦେଇଥିଲା ବା ନତିଜା ଦେଇଥିଲା? 34 ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, ଶିବାଜୀ। ଗୁରିଲା ୱାର୍ ଯେଉଁଟାକି ଶିବାଜୀଙ୍କ ଦ୍ୱାରା ପ୍ରରୋଚନାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 35. The Delhi Sultan who fell to his death while playing polo. Polo ଖେଳିବା ସମୟରେ କିଏ ନିଜର ପ୍ରାଣ ତ୍ୟାଗ କରିଥିଲେ? ତାଙ୍କ ନାଁ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ, ଯିଏକି କୁତୁବ ମିନାରର ଫାଉଣ୍ଡର, ଯିଏ କୁତୁବ ମିନାର ଷ୍ଟାର୍ଟିଂ କରିଥିଲେ। ଓକେ, ନେକ୍ସଟ, ଆଉ ବର୍ତ୍ତମାନ ଆପଣଙ୍କ ଡିସ୍କସନ୍ ହୋଇଥିଲା କୁତୁବ ମିନାରକୁ ଶେଷ କିଏ କରିଥିଲେ, ତାକୁ ଆପଣ ଲେଖିବେ କମେଣ୍ଟ ବକ୍ସରେ, ମେ ବି ଇଲତୁତମିଶ। ଓକେ, ଇଲତୁତମିଶ ଆପଣଙ୍କର କ'ଣ କରିଥିଲେ? କୁତୁବ ମିନାର ଶେଷ କାର୍ଯ୍ୟଟା କରିଥିଲେ। ଆଉ ଆପଣଙ୍କର କୁତୁବୁଦ୍ଦିନ ଆଇବାକ ଯିଏକି ପୋଲୋ ଖେଳରେ ମୃତ୍ୟୁବରଣ କରିଛନ୍ତି, ସିଏ କ'ଣ କରିଥିଲେ ନା ସିଏ ଗୋଟେ ଯେଉଁ ଅଛି କୁତୁବ ମିନାର ତାକୁ ବନେଇଥିଲେ। Next question, question number 36. Garden inside the Taj Mahal is known as dash. ଯେଉଁ ଆପଣଙ୍କର ତାଜମହଲ ଭିତରେ ଯେଉଁ ବଗିଚାଟା ଅଛି, ତାକୁ ସେ କ'ଣ ନାମକରଣ କରିଥିଲେ? Question number 36 right answer ହେଇଯାଉଛି option number 1, that is Mughal Garden.
ମୁଘଲ ଗାର୍ଡେନ୍ ବୋଲି ତାକୁ କୁହାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 37. Nurjahan was wife of which Mughal emperor? Nurjahan କେଉଁ ମୁଘଲ ଏମ୍ପରରଙ୍କର ପତ୍ନୀ ଥିଲେ? ତ କ୍ୱେଶ୍ଚିନ୍ ନମ୍ବର 37ର ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର 3, ଓକେ, ଜାହାଙ୍ଗୀରଙ୍କର ପତ୍ନୀ ଥିଲେ ନୁରଜାହାନ। ମନେ ରଖିବେ, ନୁରଜାହାନ ଜାହାଙ୍ଗୀରଙ୍କର ୱାଇଫ୍ ଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 38. Where is Gol Gumbaz, the largest dome of the world, situated? ପୃଥିବୀର ସବୁଠାରୁ ବଡ଼ ଡୋମ୍ ଗୋଲ ଗୁମ୍ବଜ, ଓକେ, କେଉଁଠି ରହିଛି? ଡାମାସ୍କସ୍, ଇସ୍ତାନବୁଲ, କାଇରୋ, ବିଜାପୁର। 38ର ରାଇଟ୍ ଆନ୍ସର୍ ହେଇଯାଉଛି option number 4, that is Bijapur. Okay, Gol Gumbaz ଆପଣଙ୍କର ବିଜାପୁରରେ ଅବସ୍ଥିତ। ଦେଖିବା, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। Question number 39. The court language of the Delhi Sultanate was dash. Delhi ସୁଲତାନେଟଙ୍କର court language, official language କ'ଣ ଥିଲା? ଉର୍ଦ୍ଦୁ, ପର୍ସିଆନ, ଆରବିକ, ହିନ୍ଦୀ। 39ର ରାଇଟ୍ ଆନ୍ସର୍ ହେଉଛି ପର୍ସିଆନ। ଓକେ, ଠିକ୍ ଅଛି। ତ ଦିଲ୍ଲୀ ସୁଲତାନେଟର ଯେତିକି ସବୁ କିଙ୍ଗ ମାନେ ଥିଲେ, ସେମାନେ ସବୁ ଅଫିସିଆଲି ପର୍ସିଆନ ଲାଙ୍ଗୁଏଜରେ କଥୋପକଥନ କରୁଥିଲେ। Next question, Battle of Tarain was fought in the year. ଦେଖନ୍ତୁ, କେତେ ଥର ସେ ବ୍ୟାଟେଲ୍ ଅଫ୍ ତାରେନ୍ ଆସିଲାଣି। ମନେ ରଖିବେ, ଦୁଇଟା ବ୍ୟାଟେଲ୍ ଅଫ୍ ତାରେନ୍ ଅଛି। ଗୋଟେ ହେଲା 1191, ଆଉ ଗୋଟେ ହେଲା 1192। 1191ରେ କିଏ ଡିଫିଟ୍ କରିଥିଲା କାହାକୁ ନା ଆପଣଙ୍କର ପୃଥ୍ୱୀରାଜ ଚୌହାନ ମୁହମ୍ମଦ ଘୋରୀକୁ ଡିଫିଟ୍ କରିଥିଲେ। ଆଉ ତାର ଠିକ୍ ଅପୋଜିଟ୍ 1192ରେ ହେଉଥିଲା, ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନକୁ ଡିଫିଟ୍ କରିଥିଲେ 1192ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ option number 3। Which World Heritage Site comprises of the Alai Darwaza Gate? Alai Darwaza କିଏ ବନେଇଥିଲେ ବା ଅଲାଇ ଦରୱାଜା ଆପଣଙ୍କର ମଧ୍ୟରେ କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ଟା ରହିଅଛି? ହୁମାୟୁନ୍ସ ଟମ୍, ମହାବୋଧି ଟେମ୍ପଲ, କୁତୁବ ମିନାର, ରେଡ୍ ଫୋର୍ଟ କମ୍ପ୍ଲେକ୍ସ। ତ କ୍ୱେଶ୍ଚିନ୍ ନମ୍ବର 41ର ଠିକ୍ ଆନ୍ସର୍ ହେଇଯାଉଛି option number 3, Qutub Minar. Okay, Qutub Minar ଆପଣଙ୍କର ଅଲାଇ ଦରୱାଜା ଗେଟ୍ରେ ବା ଅଲାଇ ଦରୱାଜା ଗେଟ୍ ମଧ୍ୟରେ ଅବସ୍ଥିତ କୁତୁବ ମିନାର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ରହିବ question number 42. The Sultan who described himself as the second Alexander ବା ସିକାନ୍ଦର I Sanai was dash. କିଏ ନିଜକୁ ସିକନ୍ଦର I Sani ବୋଲି ଡିକ୍ଲେୟାର କରିଥିଲେ? ବଲବନ, ଆଲାଉଦ୍ଦିନ ଖିଲଜି, ମୁହମ୍ମଦ ବିନ୍ ତୁଗଲକ, ସିକନ୍ଦର ଲୋଦି। ତ 42ର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 2, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ନିଜକୁ ଆଲେକ୍ଜାଣ୍ଡର ବୋଲି ଘୋଷଣା କରିଥିଲେ, ଯିଏକି ଖ୍ରୀଷ୍ଟପୂର୍ବ, okay, sorry friends, sorry for inconvenience. So friends, ଦେଖନ୍ତୁ, ମଜାଦାର କ୍ୱେଶ୍ଚିନ୍ ଗୋଟେ ରହିଛି, କ୍ୱେଶ୍ଚିନ୍ ନମ୍ବର 43। ଔରଙ୍ଗଜେବ 1658ରୁ 1707 ଯାର କାର୍ଯ୍ୟକାଳ was the ruler of which dynasty? ଯିଏକି କେଉଁ ଡିନାଷ୍ଟିର ବା କେଉଁ ବଂଶର ରୁଲର ଥିଲେ? ନନ୍ଦ ବଂଶ ତ କେବେ ହେବନି, ନନ୍ଦ ବହୁତ ପୁରୁଣା, ସିଏ ଆପଣଙ୍କର ଆଲେକ୍ଜାଣ୍ଡର ଟାଇମ୍ର। ମୟୂର ବା ମୌର୍ଯ୍ୟ ଡିନାଷ୍ଟି, ମୁଘଲ ଡିନାଷ୍ଟି ୟା ଫିର୍ ହରିୟଙ୍କା ଡିନାଷ୍ଟି। ଔରଙ୍ଗଜେବ ତ ନିହାତି ଭାବରେ ଆପଣ ଜାଣିଛନ୍ତି, ଗୋଟେ ମୁସଲିମ ରୁଲର। ତଥାପି ଆମେ ଚେକ୍ ଆଉଟ୍ କରିଦେବା। ରାଇଟ୍ ଆନ୍ସର୍ ହେଇଯାଉଛି ଆର question number 43, right answer ହେଉଛି ଅପସନ୍ ନମ୍ବର 2, ମୁଘଲ ଏମ୍ପର। ନିହାତି ଭାବରେ ମୁସଲିମ ଯେହେତୁ ଅଛନ୍ତି, ମୁଘଲକୁ ହିଁ ବିଲଙ୍ଗ କରିବେ ଏଇସବୁ ଆପଣଙ୍କର ହିନ୍ଦୁ ଡିନାଷ୍ଟି ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 44. The sultans of which dynasty rule for the longest time? କେଉଁ ସୁଲତାନ ଆପଣଙ୍କର ବହୁତ ସମୟ ଧରିକି ରୁଲ୍ କରିଥିଲେ? ଖିଲଜି ଡିନାଷ୍ଟି, ତୁଗଲକ ଡିନାଷ୍ଟି, ସ୍ଲେଭ୍ ଡିନାଷ୍ଟି ଆଉ ଲୋଦି ଡିନାଷ୍ଟି। ତ 44 ରାଇଟ୍ ଆନ୍ସର୍ ହେଉଛି option number 2, that is Tughlaq dynasty. Muhammad bin Tughlaq ଆପଣ ଜାଣିଥିବେ, ସିଏ ତାଙ୍କର ଫାଉଣ୍ଡର ଥିଲେ ଯିଏକି ଆପଣଙ୍କର ତୁଗଲକ ଡିନାଷ୍ଟିର। ଆଉ ତୁଗଲକ ଡିନାଷ୍ଟି ବହୁତ ଦିନ ଧରିକି ରୁଲର ମାନେ କାର୍ଯ୍ୟକାରୀ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 45. The Akbar reign, dash was the military head. ଆକବରଙ୍କର ସମୟରେ କିଏ ତାଙ୍କର ପ୍ରଧାନ ସେନାପତି ଥିଲେ? ସୁଲତାନ ଅହମ୍ମଦ ଫୱାଦ, ସୁରି ମୋଜା, ମୀର ଖାସ या फिर ମୀର ବକ୍ସି। ତ 45ର ସହି ଆନ୍ସର ହେଉଛି option number 4, that is Mir Bakshi. Next question, question number 46. What was the official language of the Sultanate? ତ ଟିକେ ରାଇଟ୍ ପକେଇଦେବା ଏଠି। ଓକେ, ମୀର ବକ୍ସି। PDF ବନେଇଲା ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what was the official language of the Sultanate? ସୁଲତାନ ମାନଙ୍କର ଅଫିସିଆଲ ଲାଙ୍ଗୁଏଜ କ'ଣ ରହୁଥିଲା ଦେଖିବା। ତ 46 ରାଇଟ୍ ଆନ୍ସର ହେଉଛି ଅପସନ୍ 1, ପର୍ସିଆନ ଲାଙ୍ଗୁଏଜ। ଏଇଟା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ଡିସ୍କସନ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 47. What is the meant by Pir in the Sufi tradition? Sufi ଟ୍ରାଡିସନରେ ପୀରର ଅର୍ଥ କ'ଣ ନା?
ନା, Pir is a title of a Sufi master equally used in the Nath tradition. Okay, ତ ଦେଖନ୍ତୁ ଏଇଠି ତାହେଲେ 47 ରାଇଟ୍ ଆନ୍ସର୍ ହେଉଛି the Guru of the Sufi. ସୁଫିମାନଙ୍କର ଧର୍ମଗୁରୁମାନଙ୍କୁ ହିଁ ପୀର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 48 number. Khalsa Panth was created by Guru Gobind Singh in the which year? Guru Gobind ସିଂଙ୍କ ଦ୍ୱାରା କେଉଁ ବର୍ଷରେ ଆପଣଙ୍କର ଖାଲସା ପନ୍ଥ ତିଆରି କରାଯାଇଥିଲା? ତ 48ର ରାଇଟ୍ ଆନ୍ସର୍ ହେଇଯାଉଛି option number 3, that is 1699। 1699 ମସିହାରେ ଆପଣଙ୍କର ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ଖାଲସା ପନ୍ଥ ତିଆରି କରାଯାଇଥିଲା, ଯିଏକି ଆପଣଙ୍କର ଶିଖ ଗୁରୁ ଅଟନ୍ତି। 1699 ମନେ ରଖିବେ। Yes, option number 3 will the right answer. Next question ଦେଖିବା, question number 49. Who pioneered the guerrilla warfare methods? କିଏ ଗୁରିଲା ୱାରଫେୟାର ମେଥଡ଼ ଆରମ୍ଭ କରିଥିଲେ? ପାୟନିୟର ମାନେ କ'ଣ? ଆରମ୍ଭ କରିଥିଲେ। ତ ତାଙ୍କ ନାଁ ହେଉଛନ୍ତି ଶିବାଜୀ। ଶିବାଜୀ ଗୁରିଲା ୱାର୍ ଆରମ୍ଭ କରିଥିଲେ। ଗୁରିଲାର ଅର୍ଥ ହେଲା ହାତୀ, ଘୋଡ଼ା, ଯେତିକି ସବୁ ଆନିମଲ୍ ମାନେ ଅଛନ୍ତି ଯୁଦ୍ଧରେ ବ୍ୟବହାର କରାଯାଇପାରିବ, ସେଗୁଡ଼ାକୁ ବ୍ୟବହାର କରିକି ଯୁଦ୍ଧ କରିବାକୁ ମଲ୍ଲ ଯୁଦ୍ଧ ବା ଗୋରିଲା ଯୁଦ୍ଧ ବୋଲି କୁହାହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 50. Iltutmish establish a centre of learning at dash. Iltutmish ମାନେ ଶିକ୍ଷା ପାଇଁ ଗୋଟେ କେନ୍ଦ୍ର ଖୋଲିଥିଲେ, ତାଙ୍କ ନାଁ କ'ଣ ଥିଲା? 50 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ପାଟନା। ବିହାରର ପାଟନାରେ ଆପଣଙ୍କର ଶିକ୍ଷା କେନ୍ଦ୍ର ଗୋଟେ ଖୋଲିଥିଲେ ଇଲତୁତମିଶ, ଯିଏକି ଆପଣଙ୍କର କ'ଣ କରିଥିଲେ ନା କୁତୁବ ମିନାରର ଶେଷ କାମ କରିଥିଲେ। କୁତୁବ ମିନାରର କନଷ୍ଟ୍ରକ୍ସନ୍ ଶେଷ କରିବା ଦାୟିତ୍ୱ ଥିଲା ତାଙ୍କର। ଓକେ, ତ ଇଲତୁତମିଶ କ'ଣ କରିଥିଲେ ନା କୁତୁବ ମିନାର ଶେଷ କରିଥିଲେ, ପ୍ଲସ୍ ବିହାରର ପାଟନାରେ ଗୋଟେ ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିବ question number 51. Which of the following pairs is incorrect? Babur versus Sangram Singh, ମାନେ ଯୁଦ୍ଧ କେସ୍ରେ ଏଇଟା ଦେଖିବା। Sher Shah versus Humayun, Genghis Khan versus Alauddin Khilji, Akbar versus Hemu. ତ 51ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଯେଉଁଟାକି ଭୁଲ ଅଛି। ଚେଙ୍ଗିଜ ଖାନ କେବେ ହେଲେ ଆଲାଉଦ୍ଦିନ ଖିଲଜି ସହିତ ମୁହାଁମୁହିଁ ହେଇନାହାନ୍ତି, କାହିଁକି ନା Genghis Khan was the founder of Great Khan Emperor of the Mughal Empire, which became the largest contiguous empire in the history after demise. Okay, after his demise, his period of reign was 1206 AD to 1227 AD. Iltutmish was his contemporary. ତାଙ୍କର contemporary actually କିଏ ଥିଲେ ଚେଙ୍ଗିଜ ଖାନଙ୍କର? ଇଲତୁତମିଶ ଥିଲେ। ଓକେ, ଇଲତୁତମିଶ ଥିଲେ ତାଙ୍କର କଣ୍ଟେମ୍ପରାରୀ, କିନ୍ତୁ ଏଠି ଆଲାଉଦ୍ଦିନ ଖିଲଜି ଯେଉଁ ଲେଖା ହେଇଛି ଯେଉଁଟା ରଙ୍ଗ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 52. Muhammad bin Tughlaq was a failure of seven because? ସାତ ଜଣଙ୍କ ଭିତରୁ ସେ ଫେଲୁଅର ଗଣାଯାଆନ୍ତି କାହିଁକି Muhammad bin Tughlaq? He was mad, was not a practical statesman, he transfer the capital city, he waged war with China. କ'ଣ ପାଇଁ ତାଙ୍କୁ ଗୋଟେ ପାଗଳ ରାଜା ବୋଲି କୁହାହେଉଛି? ରାଇଟ୍ ଆନ୍ସର୍ ହେଉଛି option number 2, that is, he was not a practical statesman. ସିଏ ଆକ୍ଚୁଆଲି ଜଣେ ରାଜା କହିବାର ଅଧିକାରୀ ନୁହନ୍ତି, କାରଣ ତାଙ୍କୁ ରାଜନୀତି ବିଷୟରେ ବିଶେଷ କିଛି ଜ୍ଞାନ ନଥିଲା। ଠିକ୍ ଅଛି, ତେଣୁକରି Muhammad bin Tughlaq was a highly experimentative ruler of the Delhi Sultanate. ସେ ଖାଲି ଏକ୍ସପେରିମେଣ୍ଟ କରିଚାଲିଥିଲେ, ତାଙ୍କର କ୍ୟାପିଟାଲକୁ ବାରମ୍ବାର ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟ କରୁଥିଲେ। ତେଣୁକରି ତାଙ୍କୁ ଗୋଟେ ପ୍ରାକ୍ଟିକାଲ ଷ୍ଟେଟ୍ସମ୍ୟାନ୍ ଆମେ କହିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 53. Find out the correct match of the following. Asaf Khan Akbar, Adham Khan Akbar, Bairam Khan Akbar या फिर ଶାଇସ୍ତା ଖାନ ଆକବର। କିଏ କାହା ସହିତ ଲଢ଼େଇ କରିବା କେସ୍ରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ବୈରାମ ଖାନକୁ ଆକବର ସହିତ ମୁହାଁମୁହିଁ ହେଇଛନ୍ତି। ବାକି ସବୁ ଭୁଲ ଆନ୍ସର୍ ଗୁଡ଼ାକ ଦେଇଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, କିଛି ମଡ଼ର୍ଣ୍ଣ ହିଷ୍ଟ୍ରି କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କୁ ଯେମିତି ପ୍ରମିସ୍ କରାଯାଇଥିଲା, ସବୁ ହିଷ୍ଟ୍ରିକାଲ ଇଭେଣ୍ଟସ୍ କଭର ଅପ୍ ହେବ। ମେଡ଼ିଭିଆଲକୁ ମଡ଼ର୍ଣ୍ଣ ବର୍ତ୍ତମାନ ଚାଲିଛି, ଆନ୍ସିଏଣ୍ଟ ବି ଆମେ କଭର ଅପ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କେବଳ ପ୍ରିୟ ପିଓ ଦେବା ପୂର୍ବରୁ ଟିକେ କନଫର୍ମ ହେଇଯାଆନ୍ତୁ ଯେ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ରିଭାଇଜ୍ ହେଇଯାଇଛି ନା ନାହିଁ। ତେଣୁକରି ଏଇ ମୁଖ୍ୟ ସେସନ୍ ଆପଣଙ୍କ ପାଇଁ କରାହେଉଛି। ଏହାର ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିପାରନ୍ତୁ 8280632124 ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଫ୍ରି PDF ଏଇଟା ପ୍ରୋଭାଇଡ଼ କରିଦିଆହେବ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କ ପ୍ରିପାରେସନ୍ ମଜବୁତ ରଖନ୍ତୁ, ଆନ୍ସର୍ ଦିଅନ୍ତୁ। କ'ଣ ରହୁଛି ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 36ର? The founder Brahmo Samaj was dash. ଅତି ସହଜ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବ୍ରାହ୍ମ ସମାଜ, ସରି, ଆପଣଙ୍କର ବ୍ରାହ୍ମ ସମାଜର ଫାଉଣ୍ଡର ଆପଣ କିଏ କୁହନ୍ତୁ? ସେ ହେଉଛନ୍ତି ଆପଣଙ୍କର ରାମମୋହନ ରୟ। ମନେ ରଖନ୍ତୁ, ରାମମୋହନ ରୟ ବ୍ରାହ୍ମ ସମାଜର ଫାଉଣ୍ଡର। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ ଫାଉଣ୍ଡ କରୁଛନ୍ତି? ସେ କରୁଛନ୍ତି ଆର୍ଯ୍ୟ ସମାଜ। ଓକେ, ଆର୍ଯ୍ୟ ସମାଜ। ସେମିତି ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଛନ୍ତି? ପ୍ରାର୍ଥନା ସମାଜ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ, ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଓକେ, ମୁଁ କହିବି ସିଏ ଆତ୍ମାରାମ ପାଣ୍ଡୁରଙ୍ଗା ହେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 37. Was the first Indian Governor General of India? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ରହିଛନ୍ତି? Question number 37 right answer ହେଉଛି option number 2, C Rajagopalachari. Okay, Chakraborty Rajagopalachari ତାଙ୍କ ନାଁ।
ଯିଏକି ଆପଣଙ୍କର ଇଣ୍ଡିଆନ୍ ଗଭର୍ଣ୍ଣର ବୋଲି କହିପାରିବା, ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ। ଆଉ ନନ୍ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ହେଲେ କ'ଣ? Lord Mountbatten. Next question ଦେଖିବା, question number 38, was the first Governor General of Bengal? ବେଙ୍ଗାଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କାହାକୁ କୁହାଯାଏ? Robert Clive, William Bentinck, Warren Hastings ୟା ଫିର୍ ଚାର୍ଲସ କର୍ନୱାଲିସ୍। ଜାଣିଛନ୍ତି ଆପଣଙ୍କର ଇଣ୍ଡିଆର ହେଲେ ୱିଲିୟମ ବେଣ୍ଟିକ୍ ହେବେ ଆଉ ୱେଷ୍ଟ ବେଙ୍ଗାଲର ହେଲେ ୱାରେନ୍ ହାଷ୍ଟିଂ ହେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, ୱାରେନ୍ ହାଷ୍ଟିଂ କାର୍ଯ୍ୟକାଳ ଟିକେ ଦେଖିଦେବା କି? ୟେସ୍, ସେ 1772ରୁ 1774 ପର୍ଯ୍ୟନ୍ତ କାର୍ଯ୍ୟକାଳ ଥିଲା ତାଙ୍କର। ମନେ ରଖିବେ, ୱାରେନ୍ ହାଷ୍ଟିଂ 1772ରୁ 1774। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 39, who is known as the Grand Old Man of India? କାହାକୁ ବୃଦ୍ଧ ମାନବ ବୋଲି କୁହାହେଉଛି ଆପଣଙ୍କର ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍? ଓକେ, ତ question 39 right answer ହେଇଯାଉଛି ଦାଦାଭାଇ ନୌରୋଜି। ମନେ ରଖନ୍ତୁ, ଦାଦାଭାଇ ନୌରୋଜିଙ୍କୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାହେଉଛି, କିନ୍ତୁ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ବୋଲି କୁହାହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 40, Dyarchi was introduced in Government of India Act dash. Government of India ଆକ୍ଟରେ ଦ୍ୟାର୍ଚି କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ମନେ ରଖନ୍ତୁ, ଦ୍ୟାର୍ଚି ହେଉଛି ଗୋଟେ dual government system. Dual government ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି, ଯେଉଁଟାକି ଦୁଇ ପ୍ରକାର ଗଭର୍ଣ୍ଣମେଣ୍ଟ ରହିଛି, ସେ ସିଷ୍ଟମକୁ ଦ୍ୟାର୍ଚି ବୋଲି କୁହାହେଉଥିଲା। କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା 1919 ମସିହାରେ। ମନେ ରଖନ୍ତୁ, 1919 ମସିହାରେ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟର ଷ୍ଟାର୍ଟିଂ ଟାଇମ୍ରେ ଆପଣ କ'ଣ ହେଇଥିଲା? ଦ୍ୟାର୍ଚି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 41, was the founder of Brahman Hindu University? ବ୍ରାହ୍ମଣ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର କିଏ ରହିଛନ୍ତି? ଏତେ କ୍ରିଟିକାଲ କ୍ୱେଶ୍ଚିନ୍ ଗୋଟେ, ଆପଣ ରାଇଟ୍ ଆନ୍ସର ଦେବା ଶିଖନ୍ତୁ। ଇଏ ହେଉଛନ୍ତି ମହମ୍ମଦ ମୋହନ ମାଲବ୍ୟ, ମଦନ, ସରି, ମଦନ ମୋହନ ମାଲବ୍ୟ, ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର। ବ୍ରାହ୍ମଣ ନୁହେଁ, ବନାରସ ହିନ୍ଦୁ ୟୁନିଭର୍ସିଟିର ଫାଉଣ୍ଡର ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 42, who is known as the father of Indian unrest? Indian ଅନରେଷ୍ଟର କାହାକୁ କୁହାହେଉଛି? Who is known as the father of Indian unrest? ତ 42ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 2, ବାଲଗଙ୍ଗାଧର ତିଲକକୁ ଇଣ୍ଡିଆନ୍ ଅନରେଷ୍ଟର ଫାଦର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 43, in violation of the salt laws, Gandhiji started a movement called as this. Salt ନିୟମକୁ ଭାଙ୍ଗିବା ପାଇଁ ଆପଣଙ୍କର ତ ହେଇଥିଲା ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କହିପାରନ୍ତି। ଅପସନ୍ ନମ୍ବର 3। କେଉଁ ମସିହାରେ ହେଇଥିଲା, ଆମେ ଟିକେ ଚେକ୍ ଆଉଟ୍ କରିଦେବା। ଓକେ, ଦାଣ୍ଡି ମାର୍ଚ୍ଚ ହେଇଥିଲା, ତାକୁ ଦାଣ୍ଡି ମାର୍ଚ୍ଚ ନାମରେ ହେଲେ ପରିଚିତ ବା ଲବଣ ସତ୍ୟାଗ୍ରହ ହେଲେ ତାକୁ କୁହନ୍ତି। 1930 ମସିହାରେ ହେଇଥିଲା, ମାର୍ଚ୍ଚ 12। ମନେ ରଖନ୍ତୁ, ମାର୍ଚ୍ଚ 12, 1930 ମସିହାରେ ହେଇଥିଲା। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 44, Lord Cornwallis is known for dash. କର୍ଣ୍ଣୱାଲିସ୍କୁ କେଉଁଥିପାଇଁ ସେ ଫେମସ୍ ଅଛନ୍ତି? 44 ରାଇଟ୍ ଆନ୍ସର ହେଉଛି ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ବା ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ଇନ୍ ବେଙ୍ଗାଲର, ସେଥିପାଇଁ ଲର୍ଡ଼ କର୍ଣ୍ଣୱାଲିସ୍କୁ ଜଣାଯାଉଛି। ତ ସେ ଏଇଟା କେବେ କରିଥିଲେ? ତ ଏହା ଆପଣଙ୍କୁ ମନେ ରଖନ୍ତୁ, 1793ରେ ପରମାନେଣ୍ଟ ସେଟଲମେଣ୍ଟ ଆକ୍ଟ ଗୋଟେ ପାସ୍ କରିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ବେଙ୍ଗାଲରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 45, was the first Muslim president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟଙ୍କର ନାଁ କ'ଣ କହିଦିଅନ୍ତୁ। ରାଇଟ୍ ଆନ୍ସର ହେଇଯାଉଛି ଫ୍ରେଣ୍ଡସ୍ ଅପସନ୍ ନମ୍ବର 2, ବାଦରୁଦ୍ଦିନ ତ୍ୟାବଜି। ବାଦରୁଦ୍ଦିନ ତ୍ୟାବଜି, ଯିଏକି ପ୍ରଥମ ମୁସଲିମ ସଭାପତି ରହିଥିଲେ କଂଗ୍ରେସର। Question number 46, in which battle was Siraj-ud-Daulah defeated by Lord Clive? Lord Clive ସିରାଜୁଦ୍ଦୌଲାକୁ କେଉଁଠି, କେଉଁ ବ୍ୟାଟେଲରେ ଡିଫିଟ୍ କରିଥିଲେ? ତ ମନେ ରଖିବେ, ରାଇଟ୍ ଆନ୍ସର ହେବ ବ୍ୟାଟେଲ୍ ଅଫ୍ ପଲାସି। ପଲାସି ଯୁଦ୍ଧରେ ଆପଣଙ୍କର ସିରାଜୁଦ୍ଦୌଲାକୁ ପରାସ୍ତ କରିଛନ୍ତି ଲର୍ଡ଼ କ୍ଲାଇଭ୍। ନେକ୍ସଟ କ୍ୱେଶ୍ଚିନ୍ ରହିବ, ଏଇଟା କେବେ ହେଇଥିଲା? ମନେ ରଖନ୍ତୁ, ପଲାସି ଯୁଦ୍ଧ, ୟେସ୍, 1757, battle of Plassey. 1857, battle of Sepoy Mutiny, ସିପାହୀ ବିଦ୍ରୋହ 1858। 1757 ହେଉଛି ବ୍ୟାଟେଲ୍ ଅଫ୍ ପ୍ଲାସି, ମନେ ରଖିବେ। ସେମିତି ଆପଣଙ୍କର 1764 କ'ଣ ହେଇଥିଲା, 1760ରେ କ'ଣ ହେଇଥିଲା, କମେଣ୍ଟ ବକ୍ସରେ ଟାଇପ୍ କରି ରଖନ୍ତୁ। ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ପ୍ରତିବର୍ଷ ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 47, the first Viceroy and Governor General of British India was dash. Okay, British India ଯେତେବେଳେ ଥିଲା ବା ଆପଣଙ୍କ ବ୍ରିଟିଶ ଅଧୀନରେ ଇଣ୍ଡିଆ ଥିଲା, ସେ ସମୟରେ ପ୍ରଥମ ଭାଇସରୟ ଆଉ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Dalhousie, Lord John Lawrence, Warren Hastings, Lord Canning. ମନେ ରଖନ୍ତୁ, Lord Canning is the right answer 47ର, ଯିଏକି ପ୍ରଥମ ଭାଇସରୟ ବା ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ଠିକ୍ ଅଛି। ଆଉ ତାଙ୍କର କାର୍ଯ୍ୟକାଳ ଥିଲା ଆପଣଙ୍କର 1858, 1857। 1858ରେ ସେ କ'ଣ ହେଇଥିଲେ? 1857ରେ ସେ କ'ଣ ହେଇଥିଲେ? 1857 ପର୍ଯ୍ୟନ୍ତ ଯେତେବେଳେ ଡାଲହାଉସି ଚାଲି ଯାଇଥିଲେ 1856ରୁ, ଓକେ, 1856ରେ ଡାଲହାଉସି ଗଲେ ନା, ତ ଡାଲହାଉସି ଗଲା ପରେ 1856ରୁ 57 ଯାଏଁ ସେ ଭାଇସରୟ ହେଇକି ଥିଲେ, ସରି, କ'ଣ ହେଇକି ଥିଲେ ଆପଣଙ୍କର? ୟେସ୍, ଦୁଇଟା ଯାକ ସିଏ ଅଛି ନା। ସେ ଭାଇସରୟ କେତେବେଳେ କ୍ରିଏଟ୍ ହେଲା? ପୂର୍ବରୁ ଗଭର୍ଣ୍ଣର ଜେନେରାଲ ହେଇକି ଥିଲେ। ମନେ ରଖନ୍ତୁ, 1856ରୁ 57 ଯାଏଁ ସେ ଗଭର୍ଣ୍ଣର ଜେନେରାଲ ହେଇକି ରହିଲେ। ସେ ଗଭର୍ଣ୍ଣର ଜେନେରାଲ ପିରିୟଡ଼ଟାକୁ ସାରି ଦେଇକି ସେଇଟାକୁ ଏକା ଭାଇସରୟ କରିଦିଆହେଲା, ଭାଇସରୟ। ତ ଭାଇସରୟ ହେଲେ ସିଏ 1858ରୁ, ଠିକ୍ ଅଛି। ତ ଦେଖିବା, ସେଥିପାଇଁ ତାକୁ ଭାଇସରୟ ବି କୁହାହେଉଛି ଆଉ ଗଭର୍ଣ୍ଣର ଜେନେରାଲ ବି କୁହାହେଉଛି ଲର୍ଡ଼ କ୍ୟାନିଂକୁ। ଏଇଟା ଆପଣଙ୍କର କନଫ୍ୟୁଜନ୍ ମୁଁ ଦୂର କରିଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question 48. The Poona Pact was signed between, sorry friends, sorry for inconvenience. Yes friends, Poona Pact କାହା କାହା ମଧ୍ୟରେ ସାଇନ୍ କରାଯାଇଥିଲା? ମହାତ୍ମା ଗାନ୍ଧୀ ଓ କାହା ଭିତରେ? ମନେ ରଖିବେ, 48ର ରାଇଟ୍ ଆନ୍ସର୍ ହେଇଯାଉଛି option number 4, that is B.R. Ambedkar. Poona Pact ଆପଣଙ୍କର ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକରଙ୍କ ମଧ୍ୟରେ ହେଇଥିଲା। କାହିଁକିନା ଇଏ କ'ଣ କରିଥିଲେ, ବି.ଆର୍. ଆମ୍ବେଦକର ସିଟ୍ ଗୁଡ଼ାକ ତାଙ୍କ କମ୍ୟୁନିଟି ପାଇଁ, SC ST କାଟାଗୋରୀର କମ୍ୟୁନିଟି ପାଇଁ ଆପଣଙ୍କର ରିଜର୍ଭେସନ୍ ସିଷ୍ଟମ୍ ଆଣିବା ପାଇଁ ଯେତେବେଳେ ଉପସ୍ଥାପନା କରିଥିଲେ ବା ଏମାନେ ଯେତେବେଳେ ହିନ୍ଦୁ ସୋସାଇଟିଠୁ ଅଲଗା ହେଇକି ସେପାରେଟ୍ ତାଙ୍କର କମ୍ୟୁନିଟି ଗଠନ କରିକି ଇଲେକ୍ସନ୍ ପାଇଁ ଯେତେବେଳେ ପ୍ରସ୍ତାବ ରଖିଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ ଭାଇଚାରାରେ ଭୁଲ ହେଇଯିବ ବୋଲି ଭାବିକି କ'ଣ କରିଥିଲେ ନା ଆମ୍ବେଦକରଙ୍କ ସହିତ ମିଟିଂ ଡାକିଥିଲେ। ତାକୁ କୁହାଯାଏ Poona Pact sign between Mahatma Gandhi and B.R. Ambedkar. Next question ରହିବ question number 49. Was the first English president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ କିଏ ହେଉଛନ୍ତି? ତ 49ର ରାଇଟ୍ ଆନ୍ସର୍ ହେଉଛି ଜର୍ଜ ଉଲ୍। ଜର୍ଜ ଉଲ୍ ଭାରତର ପ୍ରଥମ ପ୍ରେସିଡେଣ୍ଟ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଓକେ,